ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପାଣି ପାଇଁ ରାସ୍ତାରୋକ, ଗରା ବାଲ୍ଟି ଧରି ଟାୟାର ଜାଳି ରାସ୍ତାରେ ବସିଲେ ମହିଳା। ପାଣି ପାଇଁ ରାସ୍ତାରୋକ, ଗରା ବାଲ୍ଟି ଧରି ପୂର୍ତ୍ତ ବିଭାଗ ରାସ୍ତାରେ ଟାୟାର ଜାଳି 3 ଘଣ୍ଟା ଧରି ରାସ୍ତାରେ ବସିଲେ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆମ୍ବପଳାସ ଗ୍ରାମର ଗଙ୍ଗାଧରପୁର ହରିଜନ ସାହିରେ ଦେଖିବାକୁ ମିଳିଛି ଏକ ଏଭଳି ଘଟଣା। ଅଭିଯୋଗ ମୁତାବକ, ଗ୍ରାମରେ ବସୁଧା ଯୋଜନାରେ ସାହିକୁ ପାଇପ୍ ସଂଯୋଗ ହୋଇଛି, କିନ୍ତୁ ଦୀର୍ଘ ଦିନ ଧରି ପାଣି ଆସୁନାହିଁ। ସେପଟେ ଗ୍ରୀଷ୍ମ ପ୍ରଭାବ ପାଇଁ ଖୋଲା କୂଅ ଦୁଇଟି ଶୁଖି ଯାଇଥିବା ବେଳେ ଏକମାତ୍ର ନଳକୂପ ଅଚଳାବସ୍ଥାରେ ଦୀର୍ଘ ଦିନ ଧରି ପଡ଼ି ରହିଛି। ଏନେଇ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ନେଇ ସେମାନେ ଆଜି ରାସ୍ତାରୋକ କରିଥିବା କହିଛନ୍ତି। ତେବେ ଦୀର୍ଘ 3 ଘଣ୍ଟା ଡିଓଡୋଳ ମହାବୀର ରୋଡ ପୂର୍ତ୍ତ ବିଭାଗ ରାସ୍ତାରୋକ କରିବା ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଓ ବିଭାଗୀୟ ଅଧିକାରୀ ପହଞ୍ଚି 2 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଘଟିଥିଲା।
ଗାଁ ଲୋକ ସମସ୍ତେ ପାଣି ପାଉନା, ସେଥିପାଇଁ ବସିଥିଲେ।
କ'ଣ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଆପଣ?
ପ୍ରତିଶ୍ରୁତି ଦେଲୁ ଯେ ସେମାନେ ଯେଉଁମାନେ ଗାଁରେ ଯେଉଁ ଚୋରା କନେକ୍ସନ୍, ବହୁତ 60ରୁ 70 ଲୋକ ଚୋରା କନେକ୍ସନ୍ ହେଇଛି, ବଗିଚାରେ ପାଣି ମାଡ଼ୁଛନ୍ତି, ତେଣୁ ପାଣି ସର୍ଟ ହେଉନି। ତାଙ୍କ କମିଟି, ତାଙ୍କର SHG group committee meeting କରି ତାକୁ ବନ୍ଦ କରିବେ। 50-60 ଚୋରା କନେକ୍ସନ୍ ହେଇଛି, ସେଥିପାଇଁ ପାଣି ଯାଉନି।
କେତେ ଦିନ ଭିତରେ ତାଙ୍କର ସମସ୍ୟା କରାଯିବ?
ଆମେ ଯେଉଁଟା ପାଇପ୍ ଲାଇନ୍ ଯେଉଁଟା ଜଣେ ଜବରଦସ୍ତି କାଟିକିରି ବ୍ଲକ୍ କରିଦେଇଛି, ଆମେ ତାକୁ କାଲି ଖୋଲିଦେବୁ କି ପରଦିନ ଖୋଲିଦେବୁ। ଜଣେ ଜବରଦସ୍ତି ପାଇପ୍ ଲାଇନ୍ଟା କାଟିକିରି ଏଣ୍ଟକା ମାରିଦେଇଛି, ସେଟା ଆମେ ରିଜଲ୍ଭ କରିଦେବୁ। ବାକି ଯେଉଁ ହାଉସ୍ ଯେଉଁଥିପାଇଁ ମେନ୍ ପାଣି ନ ଯିବାର କାରଣ ହେଲା ଯେ ସମସ୍ତଙ୍କ ପ୍ରାୟ 60ରୁ 70 ଜଣ ଲୋକ ପାଣି ନେଇକି ବଗିଚାରେ ମଡ଼ଉଛନ୍ତି, ଅଧିକା ପାଣି ନେଉଛନ୍ତି। ଆମର ଟାଙ୍କି କାପାସିଟି ହେଲା 50,000। 50 ଯଦି 30-40 ହଜାର ସେମାନେ ଚୋରା ନେଇଯିବେ, ପାଣି ଥିବ କେଉଁଠି ଆସିବ? ସେଟା ଗାଁରେ ଡିସ୍କସନ୍ ହେଲା, ସେମାନେ SHG meeting କରିବେ, ମିଟିଂ କରି ତାଙ୍କ ଚୋରା କନେକ୍ସନ୍ କାଟିବେ।
ଆଉ ଗୋଟେ ଆମର ଦେଖିବା ଯଦି ମାଣିକମରା ପଞ୍ଚାୟତର ସରପଞ୍ଚ ସେଠି
ୱାଟର ସପ୍ଲାଇ ଆମର ବର୍ତ୍ତମାନ ଟେଣ୍ଡର ହେଇଛି, ମେଗାରେ ୱାଟର ସପ୍ଲାଇ ଆମେ କଭର କରୁଛୁ। ମେଗା ଟେଣ୍ଡର ପୁରା 27 ତାରିଖ ଫାଇନାଲ୍ ହେବ, ଫାଇନାଲ୍ କାମ ଆରମ୍ଭ ହେବ।
ପୂର୍ବରୁ ଗୋଟେ କାମ ମଧ୍ୟ ସେଠି ଚାଲୁ ରହୁଥିଲା, କାହିଁକି ଏଠି?
ସେଠି ଯେହେତୁ ଫଣ୍ଡ ନାହିଁ, ତାକୁ ବନ୍ଦ କରାହେଇଛି। ସେ କଣ୍ଟ୍ରାକ୍ଟର ଠିକ୍ ଟାଇମ୍ରେ କଲେଣି। ଯେହେତୁ ଫଣ୍ଡିଂ ନାହିଁ, ଫଣ୍ଡ ଅଭାବରୁ ତାକୁ ବନ୍ଦ କରାହେଇଛି। ଯେହେତୁ ମେଗାରେ କଭର ହେଲା, ତାକୁ କରାହେଇଛି। ଆମର ନିୟମ ଆକାରରେ ଯଦି ଗୋଟେ ମେଗାରେ କଭର ହେଲା, ତାକୁ ଅନ୍ୟ କାମ କରିହେବନି, କାହିଁକି ଡବଲ ପେମେଣ୍ଟ ହେବ। ଧରନ୍ତୁ ଗୋଟେ କାମ ଚାଲିଛି, କରିବୁ ଆମେ, ଚାଲିଛି, ଆଉ ଗୋଟେ ମେଗାରେ ହେବ, ଡବଲ ପେମେଣ୍ଟ ହେଲେ ଯେହେତୁ ମେଗାରେ କଭର ହେଲା, ଆମେ ସେ କାମଟାକୁ ବନ୍ଦ କରିଦେବୁ।
ସେ ଗାଁରେ କେତେ ଦିନ ଭିତରେ, ମାନେ କେତେ ବର୍ଷ ଭିତରେ ସମସ୍ୟାର ସମାଧାନ ହେବ?
ସେଇଟା ତ ମୁଁ ଗୋଟେ ଛୋଟ କର୍ମଚାରୀରେ କହିପାରିବି ନାହିଁ।
Thank you.
କାହିଁକି ଏଇ ଷ୍ଟ୍ରାଇକ୍ରେ ବସୁଛନ୍ତି? କାହିଁକି ଏଇ ଷ୍ଟ୍ରାଇକ୍ରେ ବସୁଛନ୍ତି? କ'ଣ ଅସୁବିଧା ଅଛି?
ବସିଛୁ ଯେ ଆମର ପାଣି ନାହିଁ। ତାପରେ ନଳକୂଅ ବି ଗୋଟେ ଏଇଟା ବି ଖରାପ ହେଇ ପଡ଼ିଛି। ସେଇ ସରପଞ୍ଚ ଆମର ଶୁଣିଲାନି, ଆସିଲା କାମ କରିକି ଗଲା, ତାପରେ ବି ପାଣି ନାହିଁ। ଏମିତି ହେଇକିରି ଆମେ ହଟହଟାରେ ମରିବୁ କି? ତାପରେ ଆମ ପୋଖରୀରେ ବି ପାଣି ନାହିଁ।
କେତେ ସମୟ ହେଲା ଷ୍ଟ୍ରାଇକ୍ରେ ବସିଲେଣି?
ଆମେ ସକାଳ 6:30ରୁ ବସିଲୁଣି।
ଏପର୍ଯ୍ୟନ୍ତ କେହି ଆସିଛନ୍ତି ଆପଣଙ୍କୁ, ମାନେ ଯେଉଁ ଷ୍ଟ୍ରାଇକ୍ରେ ବସିବା ପାଇଁ କେହି ଆସିଛନ୍ତି ପଦାଧିକାରୀ?
ସମସ୍ତେ ଆମର ବସିଛନ୍ତି।
ନାଇଁ, କେହି ଆପଣ ଟିକେ
କେହି ଆସିନାହାନ୍ତି। ଆମ ସରପଞ୍ଚ ଆସିଲା, ସେ ଆସିଲା, ବୁଲିକି ପଳେଇଲା, ଆଉ କେହି ନାହିଁ।
କେତେ ସମୟ ପାଇଁ ଏମିତି ରାସ୍ତା
ଆମେ ବସିବୁ, ଯେହେତୁ ଆମର ଯେ ପାଣି ପାଇଁ ଆମର ତ ଯୋଡ଼େ ବୋରିଂ ଅଛି, ଏଠେ ଗୋଟେ ଅଛି, ସେଠେ ଗୋଟେ ଅଛି, ଟାଙ୍କି ଅଛି, ପାଣି ନାହିଁ, ସେଇଥିପାଇଁ ଆମେ ବସିଛୁ।
ସୁଜିତ ଦଳବେରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।